ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବ୍ରେଡ଼୍ ଆଉ ଭେଜିଟେବୁଲ୍ସକୁ ନେଇକି ଗୋଟେ ପକୋଡ଼ିର ରେସିପି। ଏହାକୁ ଆପଣ ଇଭିନିଂ ଟାଇମ୍ରେ ସ୍ନାକ୍ସ ଆକାରରେ ଖାଇପାରିବେ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ, ଏଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଦେଖିନେବା। ମୁଁ ଏଠି 3ଟି ବ୍ରେଡ଼୍ ସ୍ଲାଇସ୍ ନେଇଛି, ଛାଣିବା ଲାଗି ତେଲ ନେଇଛି। ଭେଜିଟେବୁଲରେ ମୁଁ ଏଠି ଅଳ୍ପ ବନ୍ଧାକୋବି ନେଇଛି, ଅଳ୍ପ ଗାଜର ନେଇଛି, ଅଳ୍ପ କ୍ୟାପ୍ସିକମ୍ ନେଇଛି, ଟମାଟୋ ଅଳ୍ପ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟି କଞ୍ଚା ଲଙ୍କାକୁ ଏପରି ଚପ୍ କରି ନେଇଛି। ଟମାଟୋ ସସ୍ ନେଇଛି 2 ଚାମଚ, ଲୁଣ ନେଇଛି ସ୍ୱାଦ ଅନୁସାରେ, ବାଇଣ୍ଡିଂ ପାଇଁ ମଇଦା ନେଇଛି 2 ଚାମଚ ଓ କ୍ରିସ୍ପିନେସ୍ ପାଇଁ ଚାଉଳ ଗୁଣ୍ଡ ନେଇଛି ମୁଁ ଏଠି 4 ବଡ଼ ଚାମଚ ଆଉ ସୋୟା ସସ୍। ପ୍ରଥମେ ଆମେ ଗୋଟେ ଟିଫିନରେ ଅଳ୍ପ ପାଣି ନେବା ଓ ବ୍ରେଡ଼୍ ସ୍ଲାଇସ୍ ଗୁଡ଼ିକୁ ଏହିପରି ପାଣିରେ ହାଲକା ସୋକ୍ କରିନେବା ଓ ଏହାକୁ ସ୍କୁଇଜ୍ କରିନେଇ ଆମେ ମିକ୍ସିଂ ବଲ୍କୁ କାଢ଼ି ନେବା। ବ୍ରେଡ଼୍ର ସାଇଡ଼୍ ଏଜେସ୍କୁ କାଟିବା କିଛି ଦରକାର ନାହିଁ, ଆମେ ଏହାକୁ ଏହିପରି ୟୁଜ୍ କରିପାରିବା। ମୁଁ ଏଠି ବ୍ରାଉନ୍ ବ୍ରେଡ଼୍ ୟୁଜ୍ କରିଛି, ଆପଣ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ସେଥିରେ ଆମେ କାଟିକି ନେଇଥିବା ସବୁ ଭେଜିଟେବୁଲ୍ସ ଗୁଡ଼ିକୁ ଆଡ଼୍ କରିନେବା। ବର୍ତ୍ତମାନ ମୁଁ ଏହାକୁ ସବୁ ବ୍ରେଡ଼୍ ସହିତ ଆଡ଼୍ କରିନେଇଛି। ଏବେ ସେଥିରେ ଚାଉଳ ଗୁଣ୍ଡ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ମଇଦା ଆଡ଼୍ କରିନେବା, ଟମାଟୋ କେଚପ୍କୁ ଆଡ଼୍ କରିନେବା। ଆପଣ ଚାହିଁଲେ ଏଥିରେ ଚିଲି ସସ୍ ବି ଆଡ଼୍ କରିପାରିବେ। ବର୍ତ୍ତମାନ ସୋୟା ସସ୍ ମୁଁ ସେଥିରେ ଗୋଟେ ବଡ଼ ଚାମଚ ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା ଏହିପରି ଭାବରେ। ବର୍ତ୍ତମାନ ଏହାକୁ ଛୋଟ ଛୋଟ ବଲ୍ ସାଇଜ୍ର ଆକାରରେ ଡିଭାଇଡ଼ କରିନେବା ଏହିପରି। ଏହାକୁ ହାଲକା ହାତରେ ପ୍ରେସ୍ କରି ଏହିପରି ଭାବରେ ଟିକେ ଫ୍ଲାଟ୍ କରିନେବା। ବର୍ତ୍ତମାନ ଏହାକୁ ଆମେ ଡିପ୍ ଫ୍ରାଏ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ହାଇ ଫ୍ଲେମ୍ରେ ଗୋଟେ ତେଲ କଡ଼ାଇ ଗରମ ହେବା ପାଇଁ ରଖିଦେଇଥିଲି। ତେଲ ବର୍ତ୍ତମାନ ଗରମ ହୋଇଯାଇଛି। ସେଥିରେ ଆମେ ପକୋଡ଼ି ଗୁଡ଼ିକୁ ଡ୍ରପ୍ କରିନେବା। ପକୋଡ଼ି ଡ୍ରପ୍ କଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇରେ ରଖିବା ନାହିଁ, ହାଇ ମିଡ଼ିୟମରେ ରଖିବା, ଯାହାଦ୍ୱାରା ଆମର ପକୋଡ଼ି ଭିତରୁ ଭଲ ଭାବରେ କୁକ୍ ହୋଇପାରିବ। ଓ ପକୋଡ଼ିକୁ ଆମେ ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ବର୍ତ୍ତମାନ ଏହା ଦୁଇ ସାଇଡ଼ରୁ ଭଲ ଭାବରେ କୁକ୍ ହୋଇଯାଇଛି ଓ ମୁଁ ଏହାକୁ କଡ଼ାଇରୁ କାଢ଼ି ନେଉଛି। ଆପଣ ଯଦି ବ୍ୟାଟରକୁ ଟିକେ ପତଳା ରଖୁଛନ୍ତି, ତାହେଲେ ଏହାକୁ ଆପଣ ବଲ୍ ଆକାରରେ ବି ଛାଣିପାରିବେ। ମୁଁ ଏଠି ବ୍ୟାଟରକୁ ଟିକେ ଥିକ୍ ରଖିଛି, ସେଥିପାଇଁ ମୁଁ ପକୋଡ଼ି ଗୁଡ଼ିକୁ ଫ୍ଲାଟ୍ କରିନେଇଛି, ଯାହାଦ୍ୱାରା ପକୋଡ଼ି ଭିତରୁ ଭଲ ଭାବରେ କୁକ୍ ହୋଇପାରିବ। ବର୍ତ୍ତମାନ ମୁଁ ସେହି ସେମ୍ ପ୍ରୋସେସ୍ରେ ସବୁ ପକୋଡ଼ି ଗୁଡ଼ିକୁ ଛାଣି ନେଇଛି। ଆପଣ ଏହିପରି ଘରେ ଥରେ ଏହି ପକୋଡ଼ିର ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଏହାକୁ ଟମାଟୋ କେଚପ୍ ସହିତ ସର୍ଭ କରି ଏହାର ମଜା ନିଅନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ।